ପୁନେର ପ୍ରସିଦ୍ଧ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଉଛି। କେତନଙ୍କ ହତ୍ୟା ପଛରେ ମୁଖ୍ୟ ସୂତ୍ରଧର ସାଜିଥିବା ତାଙ୍କ ଭାବି ସ୍ତ୍ରୀ ସିୟା ଗୋଏଲ ପୋଲିସ ଆଗରେ ନିଜର ଅପରାଧ ସ୍ୱୀକାର କରିବା ସହିତ ହତ୍ୟା କରିବାର ଯେଉଁ କାରଣ ଦର୍ଶାଇଛନ୍ତି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସିୟାଙ୍କ କହିବା କଥା, କେତନ ମୁଣ୍ଡରେ କେଶ ନଥିବାରୁ ସେ ୱିଗ୍ ଲଗାଉଥିଲେ ଏବଂ କଥା କହିବା ସମୟରେ ସେ ସାମାନ୍ୟ ଖନାଉଥିଲେ, ସେଇଥିପାଇଁ ସେ କେତନକୁ ହତ୍ୟା କରିଦେଲେ। ଏଭଳି କଥା କହିଛନ୍ତି ଏବଂ ଯାହାକୁ ନେଇ ପୋଲିସ ବି ଆଶ୍ଚର୍ଯ୍ୟ ହେଉଛି। ପୋଲିସ ଜେରା ବେଳେ ଅଭିଯୁକ୍ତ ସିୟା ଗୋଏଲ କହିଛନ୍ତି ସାଂଘାତିକ କଥା। ସେ ସମ୍ପର୍କରେ ପୁରା ଦେଶ ତାଙ୍କ ଉପରେ ନଜର ରଖୁଛି ଏଇଥିପାଇଁ, କାରଣ ପୋଲିସ ଜେରା ସମୟରେ ଅଭିଯୁକ୍ତ ସିୟା ଗୋଏଲ କହିଛନ୍ତି ସାଂଘାତିକ କଥା। ସେ କ'ଣ କହିଛନ୍ତି? ସିୟା କହିଛନ୍ତି, କେତନଙ୍କ ସହିତ ବିବାହ ନ କରିବା ପାଇଁ ତାଙ୍କ ପାଖରେ ଅନେକ କାରଣ ଥିଲା, କିନ୍ତୁ ବଡ଼ କାରଣ କ'ଣ ଥିଲା? ବଡ଼ କାରଣ ହେଉଛି ଏବଂ ପ୍ରଥମ କାରଣ ହେଉଛି, ସେ ଚେତନ ଚୌଧୁରୀ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ, ଇଏ ଗୋଟେ କାରଣ। ଦ୍ୱିତୀୟରେ, କେତନଙ୍କ ମୁଣ୍ଡରେ କେଶ ନଥିଲା ଏବଂ ସେ ସବୁବେଳେ ୱିଗ୍ ଲଗାଉଥିଲେ, ଇଏ ବି ତାଙ୍କୁ ପସନ୍ଦ ନଥିଲା। ତୃତୀୟ କାରଣ ଥିଲା, କେତନ କଥା କହିବା ବେଳେ ଖନାଉଥିଲେ, ଇଏ ବି ତାଙ୍କୁ ପସନ୍ଦ ନଥିଲା। ଏବଂ ବିବାହ ସ୍ଥିର ହେବା ସମୟରେ ସିୟାଙ୍କ ପରିବାର ଲୋକେ ଏହି ବିଷୟରେ ଜାଣିଥିଲେ ବୋଲି ସିୟା ତାଙ୍କ ବୟାନରେ କହିଛନ୍ତି, କିନ୍ତୁ ଏହାକୁ ଏକ ସାଧାରଣ କଥା ଭାବି ଗ୍ରହଣ କରିନେଇଥିଲେ ଏବଂ ଯାହାକୁ ସିୟାକୁ ପସନ୍ଦ ଆସୁନଥିଲା। ତଥାପି ବିବାହ ପାଇଁ ମନା କରି ସେ ନିଜ ପରିବାର ଲୋକଙ୍କ ମନରେ କଷ୍ଟ ଦେବାକୁ ଚାହୁଁନଥିଲେ, ପରିବାରକୁ ବି କଷ୍ଟ ଦେବାକୁ ସେ ଚାହୁଁନଥିଲେ। ବରଂ ପ୍ରେମିକ ଚେତନଙ୍କ ସହ ମିଶି କେତନକୁ ରାସ୍ତାରୁ ହଟାଇବା ପାଇଁ ସେ ଯୋଜନା ମଧ୍ୟ କରିସାରିଥିଲେ। ଅନ୍ୟପକ୍ଷରେ ସିୟାଙ୍କ ଯୋଜନା ଥିଲା, ଟ୍ରେକିଂ ବେଳେ ସେ କେତନକୁ ଲୋହଗଡ଼ ଦୁର୍ଗରୁ ତଳକୁ ଠେଲିଦେବେ। ପ୍ଲାନିଂ ପୂର୍ବରୁ ସରିଥିଲା, ଯାହାଦ୍ୱାରା ଲୋକେ ଏହାକୁ ଦୁର୍ଘଟଣା ବୋଲି ଭାବିବେ ଏବଂ ସେ ବଞ୍ଚିଯିବେ ଏବଂ ତାଙ୍କ ପ୍ଲାନିଂ ସକ୍ସେସ୍ ହେଇଯିବ। ସେଠାକାରେ କୌଣସି CCTV camera ନଥିବାରୁ କେହି କେବେ ତା ଉପରେ ସନ୍ଦେହ କରିବେନି, ଏ ତାଙ୍କର ମନର ଭାବନା ଥିଲା। କିନ୍ତୁ ଏସବୁ କିଛି ଭୁଲ ଥିଲା। ପୋଲିସ ଆଗରେ ସେ ସତ ମାନିଛନ୍ତି, କାରଣ ବି କହିଛନ୍ତି। କାରଣ ଆପଣମାନେ ଦେଖିପାରୁଛନ୍ତି, ପରିବାର ମନରେ ଦୁଃଖ ଦେବେନି, ସେ ଖନଉଥିଲେ, କେଶ ନଥିଲା, ସେଥିପାଇଁ ସେ ଏଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲେ। CCTV ନଥିଲା ଏବଂ ସେ ଭାବି ନେଇଥିଲେ ପୋଲିସ ସାଥିରେ ସେ ଧରା ପଡ଼ିବେନି, ସମସ୍ତେ ଦୁର୍ଘଟଣା ଭାବିବେ। ପୁରା ପ୍ଲାନିଂ ଏଭଳିଆ ରହିଥିଲା। କିନ୍ତୁ ବାରମ୍ବାର ଯେମିତି ହୋଇଥାଏ କଥା, ଯେତେବେଳେ ଅପରାଧୀ ଭାବିଥାଏ ଯେ ସେ ବହୁତ ଚାଲାକ ଅଛି, କିନ୍ତୁ ଶେଷରେ ଧରା ପଡ଼ିଯାଇଥିଲା। ଏବଂ ଆମେ ଦେଖୁଛେ ବର୍ତ୍ତମାନ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଆସୁଛି, ତା ଉପରେ ଟିକେ ନଜର ପକାଇବା।
इतना शौक लगा कि ये कैसे हो गया और क्या मेरा दिमाग में ऐसे हुआ कि क्या हो गया करके। जितना दुख उन्हें है केतन जी का, आज उससे ज़्यादा दुख मुझे है कि एक नहीं दो परिवार डिस्टर्ब हो गए हैं। दोनों परिवारों में केतन जी भी इतने अच्छे थे। अगर किसी का इसमें दोष हो तो उसे सख्त से सख्त सजा होनी चाहिए, और चाहे उसमें मेरी बेटी भी हो। अगर मेरी बेटी का दोष निकले तो जहाँ से केतन जी को गिराया गया या जो गिरे हैं वहाँ से ही उस दोषी को गिराया जाए। सिया और केतन जी की शादी के लिए परिवार में इतनी उम्मीदें थी, बहुत उम्मीदें थी, बहुत लगाव था। सामने वाली फैमिली भी बहुत लगाव से, बहुत प्यार से सिया को रखते थे और हम भी बहुत अच्छे से कर रहे थे। सब फंक्शन अच्छा हो रहा था। उन्होंने उनका बर्थडे सेलिब्रेशन के लिए भी बहुत प्रोग्राम किए थे। अगर हमें कुछ लगता था कि सिया का कुछ प्रॉब्लम हो रहा है या केतन जी से बात नहीं कर पा रही है, तो उन्होंने हमसे डिस्कस करना था कि सिया का केतन जी का कुछ प्रॉब्लम चल रहा है, बच्चों में आपस में मनमुटाव हो रहा है, बच्चे बात नहीं कर रहे। पर उनके यहाँ से कोई मुझे रिएक्शन नहीं आया और ना ही मुझे कुछ लगा कि मेरी बेटी प्यार नहीं करती या क्या है। वो दोनों बच्चे बहुत प्यार से, बहुत अच्छे से रहते थे।